କୃଷ୍ଣ ବଳରାମଙ୍କ ନାମକରଣ ଉପାଖ୍ୟାନ। ଶୁକ ଉବାଚ। ଶୁଣ ଅଭିମନ୍ୟୁ କୁମର, କହନ୍ତି ଶୁକ ମୁନିବର। ଗର୍ଗ ବଂଶରେ ମୁନି ଜାତ, ଯାଦବ ବଂଶ ପୁରୋହିତ। ଧାର୍ମିକ ପଣେ ସମ ନାହିଁ, ଆଣିଲା ବସୁଦେବ ରାଇ। ବସାଇ ପୂଜିଲା ପୟର, ଏକାନ୍ତେ ବୋଲଇ ଉତ୍ତର। ଭୋ ମୁନି, ନନ୍ଦ ଘରେ ମୋର ଅଛନ୍ତି ବେନି ଯେ କୁମର। କଂସର ଡରେ ମୁହିଁ ନେଇ ଗୋପରେ ଅଛଇ ଲୁଚାଇ। ଏବେ ଗୋପକୁ ତୁମ୍ଭେ ଯାଅ, ମୋର ପୁତ୍ରଙ୍କୁ ନାମ ଦିଅ। ଏହା ଜାଣିବ ଏକା ନନ୍ଦ, ଆନ ଜାଣିଲେ ହେବ ମନ୍ଦ। ବସୁଦେବର ବୋଲ ଶୁଣି ଗୋପ ଚଳିଲେ ଗର୍ଗ ମୁନି। ସମଗାୟନ କରି ଧୀରେ ମିଳିଲେ ନନ୍ଦର ମନ୍ଦିରେ। ଦେଖି ଆସନୁ ନନ୍ଦ ଉଠି ଥୋକାଏ ଅଇଲେ ପାଛୋଟି। ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲା ନେଇ। ଚରଣ ପୂଜି ଷଢ଼ ଅର୍ଘେ ବିନୟ ହୋଇ ସାଧୁ ଗାର୍ଗେ। ଆନନ୍ଦ କରାଇଣ ମନ, ବୋଲଇ ମଧୁର ବଚନ। ଭୋ ମୁନି, ହୋଇଲି ନିର୍ମଳ ଘେନି ତୁମ୍ଭର ପାଦ ଜଳ। ଭୂତ ଭବିଷ୍ୟତ ବର୍ତ୍ତମାନ ଏଣେ ତୁମ୍ଭର ଦିବ୍ୟ ଜ୍ଞାନ। ଅନେକ ପୁଣ୍ୟ ଥିଲା ମୋର, ତେଣୁ ପୂଜିଲି ତୋ ପୟର। ଭିତର ପୁରେ ମୁନି ନେଇ କହଇ ଏକାନ୍ତେ ବସାଇ। ଶୁଣ ପଣ୍ଡିତ ଚୂଡ଼ାମଣି, ମୋ ଘରେ ଅଛଇ ରୋହିଣୀ। ବସୁଦେବର ଏ ତନୟ ପୁଣି ହୋଇଛି ମୋର ପୁଅ। ନାମକରଣ ଆଜ କର ପ୍ରସନ୍ନ ହୋଇ ମୁନିବର। କ୍ଷତ୍ରିୟ ସ୍ୱଭାବେ ଯୁକତେ ସଂସାର କର ବେନି ସୁତେ। ତୋତହୁଁ ନ ଜାଣିବେ କେହି, ଏମନ୍ତେ ମନ୍ଦିରେ ବସାଇ। ମୁନି ବୋଲନ୍ତି ନନ୍ଦ ଚାହିଁ, ଏ କଥା ମୋତେ ନ ଜଗାଇ। ମୁଁ ଯଦୁବଂଶେ ପୁରୋହିତ, କଂସ ଜାଣିବ ତାହା ବ୍ରତ। ବସୁଦେବର ପୁତ୍ର ଏହି, ପୂର୍ବେ ଅମ୍ବିକା ଗଲେ କହି। ଦେବକୀ ଅଷ୍ଟମ ଗର୍ଭର ନିଶ୍ଚୟ ହୋଇଲା କୁମର। କେ ଅବା ଆସିଅଛି ତୋହି, ପୁରୋହିତ ଯେ ଗଲେ ତହିଁ। ଏମନ୍ତେ ବିଚାରି ଅସୁର ଘେନାଇ ଯିବ ମଧୁପୁର। ନେଇ ମାରିବ ବେନି ବାଳ, ଏ କଥା ଅନର୍ଥର ମୂଳ। ଶୁଣି ବୋଲନ୍ତି ନନ୍ଦରାୟ, ଭୋ ମୁନି, ନ କର ତୁ ଭୟ। ତୋତହୁଁ ନ ଜାଣିବେ ଆନ, ଏମନ୍ତେ ଅଛି ମୋର ସ୍ଥାନ। କହି କରାଇ ସାବଧାନ, ଆଣିଲା ହୋମର ବିଧାନ। ଦ୍ୱିଜ ବ୍ୟବହାରେ ଶୁଚିମନ୍ତ ସଂସ୍କାର କଲେ ବେନି ସୁତ। ଗର୍ଗ ଅଇଲେ ଯହିଁ ପାଇଁ, ଦେଖିଲେ ନନ୍ଦ ପୁତ୍ର ଦୁଇ। ନୟନେ ଦେଖି ନିସ୍ତାରିଲେ, ବେଦ ବଚନେ ଶ୍ରୁତି କଲେ। ବିଚାରି ହୃଦେ ପରିମାଣି, ଜ୍ଞାନ ଦର୍ଶନେ ମୁନି ମଣି। ସଭୟେ କରି ହୃଦଗତେ ଗୋବିନ୍ଦ ଭାବ ଅନୁମତେ। ସେ ବ୍ରହ୍ମ ପୁରୁଷ ଶରୀର ମର୍ତ୍ତେ ହୋଇଲା ଅବତାର। ଅବନୀ ଭାରା ନାଶ ଅର୍ଥେ ଅଂଶେଣ ହୋଇଲେ ସମ୍ଭୂତେ। ନାଶିବ ଦୁଷ୍ଟ ମହାମଲ୍ଲେ ଯେତେ ଅଛନ୍ତି ଏ ଶୟଳେ। ଏ ମୋର ନୟନ ଆନନ୍ଦ, କେବଣ ତପ କଲା ନନ୍ଦ। ଗୋରୁ ଗୋପାଳ ଗୋପସୁତ।
ନଦୀ କାନନ ପରବତ ଗିରି କୁସୁମ ବନ ଏ ଯେତେ, ଦ୍ୱାଦଶ ବିପିନ ସହିତେ। ଏହାଙ୍କ ଭାଗ୍ୟ କହୁ କହୁ, ମାୟା ମନୁଷ୍ୟ ମହାବାହୁ। ଭୋନାଥ କମଳ ନୟନ, ଅଜନ୍ମା ହେଲେ ତୁମ୍ଭେ ଜନ୍ମ। ମୁକୁଟ ଗୋଟିକେ ଅନ୍ତର, କିସବା ନାମ ଦେବି ତୋର। ଅନନ୍ତ ଅବତାର ନାମ, ଅଂଶେ ହୋଇଲେ ଗୁଣଧାମ। ଏମନ୍ତେ ଯେତେ ଗୁଣ କର୍ମେ, ସମସ୍ତେ କହିଲେ ବଚନେ। ମନେ ବିଚାରି ହୃଦେ ଶ୍ରୁତି, କଲେ ଯେ ଗାର୍ଗ ମହାଯତି। ଆମିର ଗୁଣେ କର୍ମ ଅର୍ଥେ, କହନ୍ତି ନନ୍ଦର ଅଗ୍ରତେ। ଶୁଣ ହେ ବଜ୍ର ମହାପତି, ଯେ ତୋର ପୁତ୍ର ନାମ ଗତି। ରୋହିଣୀ ସୁତ ଏ ସୁନ୍ଦର, ଗୁଣେ ରଞ୍ଜିବ ସୁର ନର। ଏହାର ନାମ ରାମ ହେଉ, ଦେଖ ଆଜାନୁ ବେନି ବାହୁ। ବଳ ଅଧିକୁ ବଳରାମ, ବେନି ସଂଯୋଗେ ବଳରାମ। ଗୋବିନ୍ଦ ଆଜ୍ଞା ଘେନି ପୂର୍ବେ, ଦୁର୍ଗା ଆକର୍ଷି ଥିଲେ ଗର୍ଭେ। ତେଣୁ ଯେ ନାମ ସଂକର୍ଷଣ, ଦେଖ ସ୍ୱରୂପ ବିଚକ୍ଷଣ। ଏ ଯେ ତୋହର ନିଜ ସୁତ, ଏହାର ଗୁଣ ଅପ୍ରମିତ। ଏ ଯେବେ ଜନ୍ମ ମହୀତଳେ, ମୁହିଁ ଜାଣଇ ଯୋଗ ବଳେ। ଯୁଗ ଯୁଗଳେ ଆନ ବର୍ଣ୍ଣ, ଆବର ଯେତେ ଗୁଣ କର୍ମ। ଏହାକୁ ନ ଜାଣନ୍ତି କେହି, ମୁହିଁ ଏହା ଅଳପ ଜାଣଇ। ନାମ ଏହାର ଅଛି ଯେତେ, କହିବି ଏକେ ଏକେ କେତେ। ଶ୍ଵେତ ଶୋଣିତ ପୀତ ଶ୍ୟାମ, ଯୁଗକୁ ଯୁଗ ଅନୁ ଆନ। ଏବେ ଏହାର କୃଷ୍ଣ ନାମ, ଦୁଷ୍ଟ କରିବ ବିନାଶନ। ପୂର୍ବେ ଏ ବସୁଦେବ ଘରେ, ଜନ୍ମିଲେ ଦେବକୀ ଉଦରେ। ପିତା ଏହାର ବସୁଦେବ, ତେଣୁ ତା ନାମ ବାସୁଦେବ। ଯେତକ ନାମଟି ଏହାର, ଅଳପ ଜାଣେ ବେଦବର। ଏହାର ନାମ ଆଶ୍ରେ କରି, ହେଳେ ତରିବେ ଭବବାରି। ପ୍ରଥମ ଯୁଗେ ଏହା ଗୁଣ, ହେ ନନ୍ଦ ସାବଧାନେ ଶୁଣ। ଓଁ ନମୋ ଭଗବତେ ବାସୁଦେବାୟ।